ଲକ୍ଷ୍ମୀ ପୂଜାରେ ମିଶିଲା ମନ, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଖୁବ୍ ଶୀଘ୍ର ଆସିବ ଏକ ଶୁଭ ଖବର, ଏକ ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଖୁସି ହେଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟ ଚାଲିଛି ଏବଂ କୁଆଡ଼େ ପୂଜାର ମାହୋଲ। ତେବେ ଗଜଲକ୍ଷ୍ମୀ ପୂଜା ମାହୋଲ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ଯୋଡ଼ି ହେବେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ଗୋସ୍ୱାମୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେବେ ଦୁର୍ଗା ପୂଜା ମାହୋଲ ଆସିଥିଲା, ସେତେବେଳେ ପୁଣି ଥରେ ଦେଖିବା ପାଇଁ ମିଳିଥିଲା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି। ସେଭଳି ଏବେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଗଜଲକ୍ଷ୍ମୀ ପୂଜା ମାହୋଲରେ ପୁଣି ଥରେ ଏକାଠି ଦେଖିବା ପାଇଁ ମିଳୁଛି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାକୁ। ଯାହା ପାଇଁ ସୂଚନା ଆସୁଛି କି କୁଆଡ଼େ କୋର୍ଟଙ୍କ ରାୟ ପରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କୁଆଡ଼େ ବଦଳିଛି। ସେମାନେ ଚାହୁଁଛନ୍ତି ପୁଣି ଥରେ ଆଉ ଥରେ ମିଶିକରି ନୂଆ କରି ସଂସାର ଗଢ଼ିବା ପାଇଁ, ପୁଣି ଥରେ ଏକାଠି ହେଉନାହିଁ। ଦର୍ଶକ ବନ୍ଧୁ, ଏମିତି ଏକ ଖୁସି ଖବର ଶୁଣିବା ପରେ ଓଡ଼ିଶାର ସମସ୍ତ ଦର୍ଶକମାନେ ଏହାକୁ ଶୁଣି ବହୁତ ଖୁସି ଥିବାର ଜଣାପଡ଼ୁଛି। କାହିଁକି ନା ସମସ୍ତେ ଭାବୁଥିଲେ କି ପୁଣି ଥରେ ପୂଜା ମାହୋଲରେ, ଗଜଲକ୍ଷ୍ମୀ ପୂଜା ମାହୋଲ ପରେ କାଳେ ଏକାଠି ହେବେ କି ତାଙ୍କ ପ୍ରିୟ ଯୋଡ଼ି ବର୍ଷା ନୁହଁ।